ରକ୍ତଦାନ ଶିବିରକୁ ନେଇ ବିବାଦ, ବିଦ୍ୟାଳୟ ଫାଟକରେ ତାଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ପରିସରରେ ହେବାକୁ ଥିବା ରକ୍ତଦାନ ଶିବିରକୁ ଗ୍ରାମର କିଛି ବ୍ୟକ୍ତି ବିରୋଧ କରିବାରୁ ଶେଷ ମୁହୂର୍ତ୍ତରେ ବନ୍ଦ ହୋଇଯାଇଛି, ଯାହା ଏହି ଘଟଣାଟି ଏ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଥିବା ଶିବିର ଓ ସ୍ୱାସ୍ଥ୍ୟସେବା ଶିବିର ବନ୍ଦ ହେବାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ବିରୋଧ କରୁଥିବା ଗୋଷ୍ଠୀ ପକ୍ଷରୁ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦିଆଯାଇଥିଲା। ଏନେଇ ଖଇରା ପୋଲିସ ଶୃଙ୍ଖଳା ରକ୍ଷା କରିବା ନେଇ ବିଦ୍ୟାଳୟ ସମ୍ମୁଖରେ ଜଗି ରହିଥିବା ଜଣାପଡ଼ିଛି। ଆୟୋଜକ ବିଦ୍ୟାଳୟ କମିଟିକୁ ନ ଜଣାଇ ସେଠାରେ ଏଭଳି କାର୍ଯ୍ୟକ୍ରମକୁ ନେଇ କମିଟିର କର୍ମକର୍ତ୍ତାମାନେ ତାଲା ପକାଇ ଦେଇଥିଲେ। ସମାଜସେବୀ ଶଶି କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଆସିଥିବା ବେଳେ ଏଭଳି ବିରୋଧ ଘଟଣାକୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୃଢ଼ ନିନ୍ଦା ପ୍ରକାଶ କରିଥିଲେ। ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ବିରୋଧ କରିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଥିଲେ ଶ୍ରୀ ସାହୁ। ସେହିଭଳି ଆୟୁଷ୍ମାନ ଫାଉଣ୍ଡେସନର ମୁଖ୍ୟ ଶ୍ରୀମନ୍ତ ବିଶ୍ୱାଳ ସାମାଜିକ କାର୍ଯ୍ୟକ୍ରମକୁ ବିରୋଧ କରିବା ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିବା ସହିତ ଏହା ଦୃଢ଼ ନିନ୍ଦା କରିଥିଲେ।